ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଏବେ ଯିବା ତଳକୁ ଯିବା, ମାମା କ'ଣ ଖାଇବା କରିଛି ଦେଖିବା, ଖାଇବା, ତାପରେ ଦୋକାନକୁ ଯିବା। ଦେଖନ୍ତୁ, କାଲି ଯେମିତି ଦୋକାନ ବନ୍ଦ କଲା ବେଳକୁ ବର୍ଷା ଚାରୁଥିଲା, ପୁଣି ଏବେ ସେମିତି ଗଲା ବେଳକୁ ବର୍ଷା ପୁଣି ହେଲାଣି। କ'ଣ କରିବ, କେମିତି ଯିବ କହିଲ ସେ ଦୋକାନକୁ? ଟେନସନ୍, ବହୁତ ଟେନସନ୍। ଖାଇବା କ'ଣ କରୁଛ?
କିଛି ହେଇନି ଖାଇବାକୁ।
ସେଇ ସେ ପାଣିଟା ହେଇଛି ନା?
ଲେମ୍ବୁ ପାଣି ହେଇଛି।
ଲେମ୍ବୁ ପାଣି ସବୁଠୁ ପ୍ରୋଟିନ୍ ପାଣି ହେଲା ଏଇଟା, ଲେମ୍ବୁ ପାଣି।
ଲେମ୍ବୁ, ଅଦା, ଲବଙ୍ଗ, ଲୁଣ, ତାପରେ ମହୁ ସବୁ ପଡିକିରି ହେଇଛି ଆଉ।
ଅଦାଟା ଛେଚିକି ପକେଇଛ ନା?
ହୁଁ।
ଥଣ୍ଡା ହେଇଯିବ, ବେଶୀ ଯୋଉ ତାତିଛି, ଥଣ୍ଡା ହେଇଯିବ। ଏ ପାଣିର ଖାସିୟତ ହେଉଛି, ତମ ପେଟ ଫେଟ ଯଦି ଖାଇକି ତମ ପେଟ ବାହାର କରୁଛ, ପେଟ ପାଇଁ ଏ ବହୁତ ପୁରା କହିବାକୁ ଗଲେ ବହୁତ ରାମବାଣ କହିବାକୁ ଗଲେ ଏଇଟା। ଆଉ ତମ ଡାଇଜେସନ୍ ଯଦି ହେଉନି, ଜିରା ପଡ଼ୁଛି ଏଥିରେ, ଡାଇଜେସନ୍ ପାଇଁ ବି ବହୁତ ବଢ଼ିଆ। ସବୁବେଳେ ସକାଳୁ ଖାଲି ପେଟରେ ଏହାକୁ ପିଅନ୍ତୁ। ସକାଳୁ ଖାଲି ପେଟରେ ପିଇଲେ ଆଉ ମାନେ କିଛି ଖାଇବେନି, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେନି। ହେଲେ ମୁଁ ରାକ୍ଷସ, ସବୁ ଖାଇଦେବି। ଆଗ ପିଇବି, ପିଇ ସାରିଲା ପରେ ପୁଣି ଖାଇବି, ତାପରେ ଯାହା କ'ଣ କରିବା ଆଉ, ପେଟ ବା। ତ ଚାଲ ଯିବା ଦୋକାନକୁ ଯିବା। ଇଚ୍ଛା ବର୍ଷା ଟିକେ ଛାଡ଼ିଛି, ପଳେଇବା। ତାକୁ ଧର, ପଡ଼ିଗଲା। ହେତେବେଳୁ ବାହାରିଲି। ତମେ ଗାଧେ। ଫାଇନାଲି ଦୋକାନରେ ଆସି ପହଞ୍ଚିଗଲି। ଏବେ ଦୋକାନ ଖୋଲିବା। ଦେଖ, ଦୋକାନ ବନ୍ଦ ଆମର। ଫାଇନାଲି ଦୋକାନ ଖୋଲା ସରିଗଲା। ଏବେ ଯିବା, ଦୋକାନଟା ଗୋଟେ ପୂଜା କରିଦେବା, ଠାକୁରଙ୍କୁ ଡାକିବା, ପୂଜା କରିବା, ତାପରେ ଅପେକ୍ଷା କରିବା କଷ୍ଟମରକୁ। ବର୍ଷା ଦିନ, ବର୍ଷା ଜୋର ହେଉଛି, ଏବେ ବେପାର ପୁରା ଡାଉନ୍ ଅଛି। ତଥାପି ଦେଖାଯାଉ, ଛତା ଫତା ଅଛି, ଛତା ବିକ୍ରି ହଉ, ସକାଳୁ ବିକ୍ରି ହବ। ସାଙ୍ଗମାନେ, ଟାଇମ୍ ପ୍ରାୟ 2ଟା ବାଜିଗଲା। ଏବେ ଯିବା, ଦୋକାନ ବନ୍ଦ କରିବା, ଘରକୁ ଯିବା, ଖାଇବା, ଖାଇସାରି ପୁଣି 4ଟା ବେଳକୁ ଆସିବା। ଆଉ ଚାଲ, ଏବେ ଘରକୁ ଯିବା। ବର୍ଷା ପୁରା ଜବରଦସ୍ତ ବର୍ଷା ଚାଲିଛି। ଏଇଟା ହଉଛି ଆମ ଗାଁ ରାସ୍ତା, ଦେଖନ୍ତୁ।
ପାଣି ଦେଖରେ ପାଣି। ଓ ମାମା ଏଠି କଣ କରୁଛି? ମାମା ଦୋକାନରେ ବଇଛି ଏଠି। କଣ ଚଲେଇଛ?
ଦେଖୁଛି, ଟିଭି ଦେଖୁଛି।
ଏ ମାମାର ମୋବାଇଲ
ତା ବଡ ବୋହୂ ଝିଅ ଜନ୍ମ କରିଛି ବୋଲିକି ତାକୁ ସବୁ କାମ କରଉଛି। ସାନ ବୋହୂ ପୁଅ ଜନ୍ମ କରିଛି ବୋଲି ତାକୁ ବସେଇକିରି ଖୁଆଉଛି।
ମାମା ମୋବାଇଲ ପଡି ଡିସପ୍ଲେ ଯାଇଛି ପୁରା ଏକାଥରେ। ଆଉ ଖାଇବାକୁ କଣ ହେଇଛି ଆଜି?
ଖାଇବାକୁ ଚିଙ୍ଗୁଡି ତରକାରୀ।
ଚିଙ୍ଗୁଡି ଜାରା ହେଇଛି ଆଜି। ଆଉ ଆଜି ଚୁଙ୍ଗୁଡି ପୁରା ଉଡେଇଆ ଚୁଙ୍ଗୁଡି ଅଛି। ଚାଲ ଦେଖିବା ଚୁଙ୍ଗୁଡି। ୱା, ସ୍ପେଶାଲ ଚୁଙ୍ଗୁଡି। ଫାଇନାଲି ଖାଇବା ଆସିଗଲା, ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ଦେଖନ୍ତୁ ଚୁଙ୍ଗୁଡ଼ି ଦେଖନ୍ତୁ। ସ୍ପାଇସି। ହୁଁ, ଯାହା କୁହ, ଘର ତିଆରି ଖାଇବା କୋଉଠି ନାହିଁ। ଯୋଉ ହୋଟେଲ ରେଷ୍ଟୁରାଣ୍ଟ ତମେ ଯୁଆଡ଼େ ବୁଲିଯାଅ, ଘର ତିଆରି ମାମା ହାତର ଖାଇବା କୋଉ ଜାଗାରେ ନାହିଁ, କୋଉ ଜାଗାରେ ନାହିଁ। ସାଙ୍ଗମାନେ, ଫାଇନାଲି ଖାଇବା ସରିଗଲା। ଏବେ ଚାଲ ଯିବା। ଭାଉଜ ସେପଟେ ଫୋନ୍ କରିଥିଲେ, ତାଙ୍କ ସିଡ଼ି ତଳେ ବିଲେଇ ଛୁଆ ପକେଇଛି। ଦେଖିବା। ସେ ବିଲେଇ ଛୁଆ ପକେଇଥିଲା, ଆମର ଗୋଟେ ଦିଟା ଛୁଆ ପକେଇଥିଲା। ସେ ପିଲା ବଡ଼ ସବୁ ହେଇଯାଇଛନ୍ତି। ପୁଣି ଆହୁରି ଦିଟା ଛୁଆ ପକେଇଛି। ଚାଲନ୍ତୁ ଯିବା ଦେଖିବା। ଆ ଦେଖିବା କେମିତି ବିଲେଇ ଛୁଆଟା ହେଇଛି। କୋଉଠି ପକେଇଛୁ? କୋଉଠି?
ବିଲେଇ ବି ଅଛି।
କାଇଁ? ଅନ୍ଧାର କିଟକିଟି। ଇସ୍, କୁନି ବିଲେଇ ଗୋଟେ ହେଇଛି ଆ ଭିତରେ। ରିଷି, ଏ ଯୋଉ ବିଲେଇ ଛୁଆଟା ହେଇଛି, ତାକୁ କଣ କରିବୁ ତାକୁ ଆଣି? ଫୋପାଡ଼ି ତାକୁ ଫୋପାଡ଼ିବୁ କାଇଁ? ତାକୁ ଖାଇବାକୁ ଦବୁ ହେଲା। ଆଉ ଖାଇବାକୁ ଦବୁନି ତାକୁ? ତା ମା କୁଆଡ଼େ ଗଲା? ଛାତ ଉପରେ ତା ମା। ତା ମା ଆଉ ଏଇନା ଆସିବନି, ବର୍ଷା କରୁଥିଲା ନା ଥାଉ, ଆଉ ଆସିବନି। କୋଉଠି କୋଉଠି ଚାରିଟା ଛୁଆ ଲାଗନା।
ହାତ ଧୋଇବାକୁ ହଁ ବାଟରେ ମୋବାଇଲ ପଡିଯିବ। ଖେଳୁଛି କେତେ ମୋବାଇଲ।
ଯା।
ତାପରେ କେମିତି ନରମ ନରମ।
ହଁ, ଏ ନରମ ହାଡ଼ ତ ରହିଛି ଆଉ। କୁଲୁଲୁ। ଯା ସେପଟ। ଏଇଟା ବଡ ହେଇଗଲା ପରେ ଯା ବୁଲିବେ ସବୁଆଡେ। ସେ ଦିଟା ଯେମିତି ବୁଲୁଛନ୍ତି ଏଇଯା।
ହଁ, ସେଇଟା ଏଇ ଆଉ ଟିକେ ବଡ ହେଇଗଲେ ଘର ସାରା ଚାଲିବେ। ମୁଁ ସେଇଥିପାଇଁ କହୁଛି ଏଠୁ ବାହାରୁ ଆଗେ।
ନାଇଁ, ବିଲେଇ ହଉ କୁକୁର ହଉ, ତ ନିଜେ ନିଜେ ଆସି ଘର ଭିତରେ ଛୁଆ ପକେଇବେ, ଯେତେବେଳେ ରହିବେ ଆସି ଭଲ, ଘର ପାଇଁ ଭଲ।
ଆଉ ସେଠି ପୁରା ତଳେ ଗଳେ ପିଲା କୁକୁର ନେଇଯାଉଛି ଆଁ।
ଓଫୋ, ଦେଖିକି ଆଇଲି ବିଲେଇ ଛୁଆ। ଖାଲି କୋନା କୋନା ବଢିଆ ସୁନ୍ଦର ସୁନ୍ଦର ଦିଟା ହେଇଛନ୍ତି ନା। ହଉ, ଠିକ ଅଛି, ଏବେ ଚାଲ ଟିକେ ରେଷ୍ଟ କରିଦେବା। ରେଷ୍ଟ ପରେ ପୁଣି ଯିବା କର୍ମକ୍ଷେତ୍ରକୁ, ପୁଣି ଯିବା। ଶୋଇକି ଉଠିବା, ବର୍ଷା ତ ପକଉଛି, ବର୍ଷା ଛାଡ଼ିବାର ନାହିଁ ଆଜି ଦିନ ଯାକ ବର୍ଷା ହେଉଛି। ବର୍ଷା ପରେ ପୁଣି ଯିବା ଦୋକାନକୁ। ଆଉ ଚାଲ, ତାପରେ କଥା ହେବା। ଫାଇନାଲି ପୁଣି ଦୋକାନକୁ ପଳେଇ ଆସିଲି। ଟିକେ ଶୋଇଥିଲି, ଭଲ ଭଲ ନିଦ ଟିକେ ହେଇଯାଇଥିଲା। କ'ଣ କରିବା, କଷ୍ଟମର ଜଣେ ଫୋନ୍ କଲେ, କହିଲେ ଭାଇ ଟିକେ ଜଲ୍ଦି ଟିକେ ଆସ। ଆଉ ଅପେକ୍ଷା କରିଥିଲି। ମୁଁ କହିଲି ବର୍ଷା ବି ଛାଡ଼େ, ବର୍ଷା ବି ଜୋର ହଉଥିଲା। ବର୍ଷା ଟିକେ ଅପେକ୍ଷା କରିଥିଲି, ବର୍ଷା ଛାଡ଼ିଲେ ଆସିଥାନ୍ତି ବୋଲି। ବର୍ଷା ଛାଡ଼ିଲାନି। ହେଲେ ବର୍ଷା ଟିକେ ଟିକେ ପକଉଥିଲା, ଓଦା ହେଇକି ପଳେଇ ଆଇଲି। କଷ୍ଟମର ନେଇକି ଗଲେ, ବସିଛି ଆଉ। ମାନେ ଦେଖିଲେ ତ ଆପଣମାନେ, ଏବେ ରାତି ବି ହେଇଗଲାଣି, ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। ଯିବା ଦୋକାନ ବନ୍ଦ କରିବା ଏବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ତ ବେଶୀ କିଛି ନ କହି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି ମୁଁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।